ଗାଇସ୍, ଫାଇନାଲି ବିଜୁଳିରେ କେମିତି ମାରୁଛି ଦେଖ ଭାଇ, ଅଲଗା ପ୍ରକାର। ଆଡ଼ୁ ତ ଆମ ମନ୍ଦିରଟା। ଏଇ ଦେଖ, ଡେଞ୍ଜର ଦେଖାଯାଉଛି ଭାଇ। ଗାଇସ୍, ମୁଁ ଖାଇ ଓ ଭାଇ, ଫାଇନାଲି ଆମେ କେଠୁ ପହଞ୍ଚିଲେ ଦେଖନ୍ତୁ। ହେଲେ ପଳେଇ ଆସୁଛୁ ଏଇନା।
ଖାଇକି ପଳେଇ ଆସିଛୁ।
ଆଉ ଖାଇତେ ପଳେଇ ଆସିଲୁ ନା। ଫାଇନାଲି ଆସିକି ମୁଁ ପହଞ୍ଚିଲି ଘରେ, ଖାଉଛି ଭାତ। ସୋ ହ୍ୟାଲୋ ଗାଇସ୍, ମୁଁ ସୁରଞ୍ଜନ। ତ ମୁଁ ଆପଣଙ୍କୁ ଆଉ ଗୋଟେ ବହୁତ ସୁନ୍ଦର ବ୍ଲଗ୍କୁ ଷ୍ଟାର୍ଟିଂ କରିଦେଇଛି। ତ ଗାଇସ୍, ମୁଁ ଆପଣଙ୍କୁ କହିଦେଉଛି, ମୁଁ ଏବେ ଅଛି କେଠି ନା ନଦୀ ପାଖରେ। ଆଉ ଇଆଡ଼େ ଆସିଥିଲି ପତ ମାନେ ଯାଇ ଆସିଥିଲା ସେ ଚନ୍ଦନ ବିକାଶମାନଙ୍କୁ କହିତେ ଯେ ଏବେ ଯାଉ ଜଲ୍ଦି ଜଲ୍ଦି କାଠ ଆଣିଦେବ। ଆମେ ଭାବୁଥିଲେ ଆମେ ପତମକୁ ଯାଇଥାନ୍ତେ, ନେଇ ଆସିଥାନ୍ତେ କାଠ ସମିଲୁ, ଠିକ୍ ଅଛି। ତ ଆମେ ତ ଯାଇପାରିଲେନି। ଆଉ କାଲି ବି ଭାବୁଥିଲେ କାଲି ଆଣିଥାନ୍ତେ, କାଲି ବି ଯାଇପାରିଲେନି। ତ ଏଇନା ଗାଇସ୍, ମୁଁ ନଦୀ ପାଖରୁ ଷ୍ଟାର୍ଟ କରୁଛି ବ୍ଲଗ୍ଟା। ତ ଆପଣମାନେ ଦେଖନ୍ତୁ ନଦୀର ଦୃଶ୍ୟ କେମିତି ଦେଖାଯାଉଛି। ଆଉ ଆଜି ଚାଲନ୍ତୁ କ'ଣ କେମିତି ହେଉଛି ବ୍ଲଗ୍ରେ ଆପଣ ଦେଖିବେ ଆଉ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲ, ଆଉ ଏଇଠି ବର୍ତ୍ତମାନ ବସିଛନ୍ତି, ତାଙ୍କ ପାଖକୁ ଯିବା, ତାପରେ ଘରକୁ ଯିବା। ଏଇନା ଯାଇକି ମୋତେ ଆହୁରି ସେଠି ସଫା କରିଦେବ। ନଟା ହେଇଛି ସାଇଡ଼୍ ମାନେ ଘର ସାମ୍ନାରେ, ଦ୍ୱାର ସାମ୍ନାରେ ନଟା ହେଇଥିଲା, ଗଛ ଫଛ ବଢ଼ିଯାଇଛି, ତ ସେଆକୁ କାଟାକୁଟି କରିତେ ହେବ। ତ ଆପଣମାନେ ଆଗେ ନଦୀର ଦୃଶ୍ୟ ଦେଖି ଦିଅନ୍ତୁ, ତାପରେ ଘରକୁ ଯିବା। ଆଗେ ତାଙ୍କ ପାଖକୁ ଯାଇକି ଯିବା ଆଉ ହେଲା କଥାବାର୍ତ୍ତା ହେଇଯିବା, ତାପରେ ଯିବା ଇଏକୁ ଘରକୁ। ଦେଖ ଆଗେ ଏଇଟା ଗାଇସ୍ ଆମ ପୁଲର ଦୃଶ୍ୟଟା ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ହେଲା। ଖରା ତ ଦେଉଛି ବହୁତ ବଢ଼ିଆ, ଆଉ ଗରମ ବି ଗାଇସ୍ ଆଜି ବହୁତ ଅଛି ହେଲା। ଆଉ ବର୍ତ୍ତମାନ ଅଛନ୍ତି ଇଆଡ଼େ, ତ ଚାଲ ଯିବା। ଏଇଟା ହେଉଛି ଆମର ଖଟି ଜାଗାଟା, ଦେଖନ୍ତୁ ବସିଛନ୍ତି ସମସ୍ତେ ହେଲା। ଏଇଟା ହେଉଛି ଖଟିଟା ବନା ହେଇଥିଲା, ବାକି ବହୁତ ପୁରୁଣା ହେଇଗଲାଟା। ଭୂତ ଯେବେଠୁ ରହିଛି ଆଉ ଖଟିଟା ହେଉନି ନା ଏବେ। ଆଉ ଭୂତ ରହୁଛନ୍ତି ଏଇଠି ଖଟିଟାରେ, ନଦୀ ସାଇଡ଼୍ ଖଟିଟା ଏଇଟା।
ଲାଗି ଆମେ ଦିନ ବେଳେ ଆସୁଛେ, ରାତିରେ ଆସୁନେ। ରାତିରେ ମଦ ପିଇତେ ଆସେ ଯେ ବାକି ଭୂତ ବି ମଦ ପିଏ ଆମ ସାଙ୍ଗେ, ସେ ଲାଗି।
ରାତିରେ ନା? ମଦ ପିଇତେ ପଳେଇ ଆସୁ। ଓହୋ, ସେଇପାଇଁ ଡେଞ୍ଜର ତାର ଦେଖିପାରିବେ। ଏଇଠି ବସନ୍ତି ମାନେ କଥାବାର୍ତ୍ତା ହେଉଥିଲେ। ଓ ଭାଇ, देख लो गाइस, गिरते गिरते बचा भाई। मैं फोन କି ବଞ୍ଚିଲି ବେ, इसको बोलते हैं ଲେଜେଣ୍ଡ। ଗାଇସ୍, ଫାଇନାଲି ମୁଁ କିଏ ଲାଗୁନା ମାନେ ସେଠି ପଢ଼ତେ ପଢ଼ତେ ବଞ୍ଚିଗଲି। ଏତ୍କି ସିଚୁଏସନ୍ ଜାଗାଟା ଆପଣମାନେ ଦେଖନ୍ତୁ କେମିତି ପଡ଼ିଥାନ୍ତି ତାକେ ଦେଖ ହେଲା।
ତ ଗାଇସ୍, ଦେଖିପାରୁଥିବେ ଆମେ କେମିତି ଝୁଲୁଛେ।
ବିକାଶ ଝୁଲୁବ ଦେଖ ଏଇଟା। ଭାଇ, ମୁଁ ତ ଯେନ୍ଟା ଯେ ପଢ଼ତେ ପଢ଼ତେ ବଞ୍ଚିଲି।
ପତଳା ଡାଳ ଦେଖାଉ ତ, କେତେ ପତଳା।
ଏ ଭାଇ, ପତଳା ଡାଳଟା ଦେଖନ୍ତୁ ଗାଇସ୍। ଏ ଭାଇ, ପାରିବୁ ତ? ଆଚ୍ଛା, ଦେଖା जाएगा।
ଦେଖା
ଚલો ଦେଖବା ପାରୁଛି ନି। ଏଇଟା ଦିଲ୍ଲୀ ହଲୋ। ଏ ଭାଇ, ମୁଁ ଦେଖ ଏଇଠୁ ଗାଇସ୍ ପଢ଼ତେ ପଢ଼ତେ ବଞ୍ଚିଗଲି ଭାଇ। ଏଇଟାକୁ ଏମିତି ଧରିଥିଲି କପଡ଼ାଟାକୁ ହେଲା, ଏମିତି ଧରିଥିଲି, ତାର ଏମିତି ଧରିକି ଠିଆ ହେଇଥିଲି। ତାର ହଠାତ୍ ଏମିତି ଚାଲିବି କହୁଥିଲି, ଏଇଠି ଗୋଡ଼ଟା ଏମିତି ଖସିଗଲା, ଆଉ ଏଇ ଜାଗାଟାରେ ଖସିଗଲା, ଡାଇରେକ୍ଟ ଘୁରିକି ପଳେଇ ଆସିଲି ହେଲା। ଭାଇ, ବହୁତ ଡେଞ୍ଜର ବଞ୍ଚିଲି, ବାକି ଯାହା କୁହ ଡେଞ୍ଜର। ହଉ ଚାଲ ଗାଇସ୍ ଯିବା ଘରଟା ଆମେ ଯିବେ, ବିକାଶ ଆଉ ଚନ୍ଦନ ଯିବେ।
ଦେଖିପାରୁଥିବେ ଆଡ଼େ। ହ୍ୟାଲୋ ସୁରୁଲୁ।
ସୁଲୁ। ଏଇ ଦେଖ ଅଲଗା ପ୍ରକାର ଆମ ନଦୀର ଏଇଟା ହେଉଛି ସବୁଠୁ ଭଲ ଦୃଶ୍ୟ। ଆଗରୁ ତ ଆହୁରି ବହୁତ ବଢ଼ିଆ ଥିଲା, ପାଣି ଆସେ ନା ଏଇଠି, ଜମ୍ପ ମାରେ ଏଇଠି ଆମେ ପହଁରିବା ପାଇଁ, ଆଉ ଗଛ ଉପରକୁ ବି ହେଲା ବସା ଜାଗା ରହିଲା। ଏଇଠି ଘର ବନେଇଥିଲା, ଏଇଥର ଘର ବନେଇନି ରଳିଆ ନାଇଁ ବେ, ନହେଲେ ରଳିଆ ବସବା ଜାଗା ବନେଇଥାଏ ଏଇଠି ବଢ଼ିଆ ସୁନ୍ଦର ପତା ରଳିଆ ବନଉଥାନ୍ ନା। ଚାଉ ସିପୁ।
ଏଇଟାରେ ବନା ହେଇଥିଲା ଘରଟା।
ହଁ, ଏଇଟାରେ ବନାଇଥିଲା, ବଢ଼ିଆ। ଗାଇସ୍, ଫାଇନାଲି ମୁଁ ପହଞ୍ଚିଗଲି ଆମ ଭୁବନେଶ୍ୱର ଘର ପାଖକୁ। ଆଉ କି କରୁଛୁ ଝେଣ୍ଡା କେତେ ଗେଣ୍ଡା ଅଂଶ ଛୁଆ ଖାଇବ କେତେ ଗେଣ୍ଡା। ଆଉ ଆଲୋକ କେଡ଼େ ଗଲା?
ନଦୀରେ ଗାଧେଇ ଯାଇଛି।
ଓହୋ, ହଁ। ତ ଗାଇସ୍ ଚାଲ, ଦେଖ ସବୁ ମାନେ ଆମର ଜାଗା ଏଠି ବହୁତ ସଫା ସୁନ୍ଦର। ଆଉ ଏଠି ବୁଢ଼ା ପାଖ ପହଞ୍ଚିଲେ ମାନେ ଅଛନ୍ତି ମାନେ କେଜାଣି, ଖରାଟା ବହୁତ ହେଉଛି। ଦେଖ ଆପଣ କି କରୁଛନ୍ତି ମାନେ। ଭାଇ ବୋଲ, କି କରୁଛ ଭାଇ? ହଁ, କି କରୁଛ? ଶୋଇଛୁ ନାକି? ଓ ବାବା, ମାଧୁ ଟ୍ୟୁସନ୍ ନା ଗାଧେଇ ପଡ଼ିଛି? ଟ୍ୟୁସନ୍ 9ଟା 22 ହେଲା, ଟ୍ୟୁସନ୍ ଛୁଟି ହେଇନି? ଓହୋ, ହଉ। ତ ଗାଇସ୍, ଆଜି ଖରାଟେ ବି ଅଛି, ବହୁତ ଜୋର ଅଛି ହେଲା। ତ ଆଉ ଯାଇକି ଚାଲ ଗୋଟେ ଘର କାମ ଜଲ୍ଦି ଜଲ୍ଦି ସାରିଦେବା। ସାରିଦେଇକି ମୁଁ ଆପଣଙ୍କୁ କହିଦେଉଛି, ଏମାନେ ଯାଇ ଯିବେ ନା କାଠ ଆଣତେ, ତାପରେ ଆଉ କିସ କହିବି କୁହ। ଆଇ ଘର ଟିକେ ବୁଲି ଆସିବା ଚାଲ, ତାପରେ ଯିବା ସିଆଡ଼କୁ। ଦେଖ ଇଆଡ଼େ ଆଇ ଘର, ଆଉ ଗୋଟେ ପୁଅ ଭାଇମାନଙ୍କ ଘର ଇଆଡ଼େ, ଇଆଡ଼େ ଠୁଣୁଙ୍କ ଘର, ଯାର ଯାର ଯେମିତି ଘର ଅଛି। ଆଉ ତ ଚାଲ ଯିବା ଟିକେ ଆଇ ଘରକୁ ବୁଲି ଆସିବା, ତାପରେ ଯିବା ଯାଇକି କାମ ଫାମରେ ଲାଗିତେ ହେବ। ଲେଟ୍ କରବାନି, ପୁଣି ଭିଡ଼ିଓଟା ଏଡ଼ିଟିଂ କରିଦେବ ଆଗରୁ ଯେଉଁ ଜନ୍ମଦିନ ଭିଡ଼ିଓଟା ସେଟା ଅଛି ନା, ତ ସେଥିପାଇଁ ସେଇଟା ଏଡ଼ିଟିଂ କରିତେ ହେବ। ଏଠି କେହି ନାହାନ୍ତି ବୋଧେ ଘରେ। ଏ ସାପ କଥା ସରେ, ସାପଟା ଗୋଟେ ଥିଲା, ମୁଁ ଭୁଲିଥିଲି। ସାପଟା ଗୋଟେ ଉଠେଇଛି ଗୋଖରଟା, ଏଇ ଜାଗାରେ ଗୋଖର ସାପଟା ଗୋଟେ ଉଠିଥିଲା। ଏ ଆମ ମଙ୍ଗଳା ମନ୍ଦିର ଯେଉଁ ଏଇଠି ଯେ ଇଏ ରଖା ହେଇଛି, ମାନେ ଅଛି ବୋଧେ ସାପଟା ନା କିଏ ଜାଣେ, ଅଛି ନା ନାହିଁ ଜଣା ତ ଯାଉନି। ଏଇଠି ସାପଟା ଚଢ଼ିଥିଲା ଏଇଠି ହେଲା ସେଦିନ, ଗୋଖରଟା ଧଳାଟା ପୁରା ଡାଇମଣ୍ଡ ରକମ ଚମକୁଥିଲା ହେଲା। ତ ଗାଇସ୍ ଚାଲନ୍ତୁ ଯିବା ଘର ଆଡ଼େ, ଆପଣଙ୍କୁ ଯାଇକି ଘରେ ଯାଇକି ଦେଖାଉଛି। ଚାଲନ୍ତୁ କିରା ସଫା କରିଥାନ୍ତି। ଆଉ ଏଇ ବ୍ଲଗ୍ଟା କାଠ ଆଣିବା ପାଇଁ ହେଉଛି ଯେ କାଠ ନେଇ ଘରେ କେମିତି କ'ଣ ରୋଷେଇ ହେବ, ତ ସେଇ ବିଷୟରେ ବ୍ଲଗ୍ଟା ହେଉଛି। କାଠ ଆଣି ସାରିଲେ ରୋଷେଇ ଆରମ୍ଭ ହେବ, ଠିକ୍ ଅଛି।
ମା କହିଲା ଯେ କାଠ ଆଣିବ ଯେ ଶୁଣିଲୁ, ମାନେ ଯାଇତେ ଇଚ୍ଛା ହଉନି ଏତେ ଖରାରେ, ଏତିକି ଯିବ ନା ପତ ମୁଁ ଯାଇଥାନ୍ତେ, ଯାଇ ହେବନି ଏତେ ଦୂର। ତ ଏମାନଙ୍କୁ କହିଦେଲେ ସେମାନେ ନେଇ ଆସିବେ, ସେମାନଙ୍କୁ ପଇସା ଦେଇଦେଲେ ଆହୁରି ଭଲ। ସେଇ 100 ଟଙ୍କା କାଠ ଆଣିବ, ସେ 2-3 ଦିନ 2.5 ଦିନ ଯିବ। ଆଉ ସେଇଟା ଯଦି ସେମାନେ ଆଣିଦେବେ 100 ଟଙ୍କାରେ ଦୁଇ ବୋଝା 500 ଯିବ ଆରାମସେ। ବାପା ଭାବନ୍ତୁ ସୁବିଧା କେଟା, ଦିମାଗ ଖଟାଉ ହେଲା। ତ ଦିମାଗ ଖଟେଇକି ମୁଁ ସେଇଟା କହିଛି, ଚାଲ ଯିବା। ମୁଁ ପହଞ୍ଚିଗଲି ଗାଇସ୍ ମନ୍ଦିର ପାଖକୁ। ଆଉ ଏଠି ବିକାଶ ମାନେ ଠିଆ ହେଇଛନ୍ତି, ସେମାନେ ଯିବେ ଏଇନା। ତ ଗାଇସ୍ ମୁଁ ଆପଣଙ୍କୁ କହିଦେଉଛି, ଆମର ଏଇଠି ଗୋଟେ ବଡ଼ ଲୋକ ଅଛି ଯେ ପତଙ୍ଗ ସଦାବେଳେ ତାକୁ ଡାକୁଥାଏ। ଯେତେବେଳେ ସେ ଟ୍ୟୁସନ୍ ପଢ଼ୁଥିଲା ଏଇଠି ଆମର ଏଇଠି 7 କ୍ଲାସ୍ରୁ, ସେ ସେତେବେଳୁ ତାକୁ ଡାକି ହେଲା, ଆଉ ତାକୁ ବହୁତ ହ୍ୟାରାସମେଣ୍ଟ କରନ୍ତି। ସେଇଟା ହେଉଛି ଆମର ଜାଣିଥିବ ଆମ ସାର୍ ସେ ଘୋଷ୍ଟ ବ୍ଲଗ ବନେଇତେ ଯାଏ, ସେ ଘୋଷ୍ଟ ବ୍ଲଗର ନମ୍ବର 3 ପିଲାଟା, ସେ ହେଉଛି ମଙ୍ଗଲ। ଆଉ କିଏ କରୁଛ ମଙ୍ଗଲ? ଦୋକାନ ଖୋଲିଲୁ ଆଜି? ହଁ,
ହଁ, ଖୋଲା ହେଇଛି।
ତାହେଲେ ପଳେଇ ଆସୁଛୁ ଏଇନା?
ଖାଇକି ପଳେଇ ଆସିଛି।
ଆଉ ଖାଇତେ ପଳେଇ ଆସିଲୁ ନା? ଆଉ ଘୋଷ୍ଟ ବ୍ଲଗ ତ ଆସୁନି, କେବେ ଆସିବ?
ଆସିବ।
ଆସିବ ତ?
ପିଲା ସବୁ ବାହାରିନାହାନ୍ତି।
ସେଇଟା ତ। ତ ଗାଇସ୍ ଏବେ ମୁଁ ଅଛି ମନ୍ଦିର ପାଖରେ। ଏଇଟା ଆମ ମନ୍ଦିର, ଆପଣ ଦୃଶ୍ୟଟା ଦେଖି ଦିଅନ୍ତୁ, ବହୁତ ବଢ଼ିଆ ଅଛି। ଖରାଟା ସିଆଡ଼ୁ ପଡ଼ୁଛି ବେଳକୁ ଅଲଗା ଦେଖ, ମାନେ କ୍ଲିୟର ତ ଦେଖାହେଉନି। ତ ଗାଇସ୍ ମୁଁ ଆପଣଙ୍କୁ କହିଦେବି, ମାନେ ଯିବା, ମୁଁ ଆଉ ଗୋଟେ କଥା ହେବେ ହେଇଯାଏ, ତାପରେ ଯିବା ଘର ଆଡ଼େ, ଯାଇକି ଘର ଟିକେ କାମ କରିଦେବା, ତାପରେ ଗାଧେଇତେ ପଳେଇବା। ଗାଧେଇ ସାରିକି ଗାଧେଇବା ଆଉ ଯାଇ ଯିବାନି, ସେ ଘରେ ଗାଧେଇବି ଆଜି। ଆଉ ମୁଁ ଯାଉନି ନଦୀ, କୁଣ୍ଡଉଛି ଜାଣିଛୁ ନା, ବେଡ଼େ କୁଣ୍ଡଉଛି ଝାଳ ଗାମୁଛା ତ ଯାହା ବାହାରୁଛି ବାହାରୁଛି।
ହଁ, ପାଣି ଫୁଟି ପୁରା ଫୁଟଉଛି ନା।
ହଁ, ଆଉ ଝାଳ ଗାମୁଛା ତ ଯାହା ବାହାରୁଛି ବାହାରୁଛି, ସବୁ କୁଣ୍ଡଉଛି ବେଡ଼େ, ସେଇପାଇଁ ମୁଁ ଯାଉନି ଘରେ। କାଲିଠୁ ଗାଧୋଇବା ଷ୍ଟାର୍ଟ।
ଆଉ ମାଛ ଗାଧେଇ ଲୋକ ପୁରା ଘାଣ୍ଟି
ଘାଣ୍ଟି ଦେଉଛନ୍ତି, ସେଇଟା ପରା କଥା। ତମମାନଙ୍କ ସାଙ୍ଗରେ ମୁଁ କଥା ହେଇସାରେ ଯିବା ଆଉ ହେଲା। ତୁ କେବେଠୁ ଯାଉନୁ ନଦୀକୁ ଗାଧେଇତେ?
Hello guys.
ହେଁ, କେବେଠୁ ଯାଉନୁ ଏଇ ଗାଧେଇତେ ନଦୀକୁ?
କେଡେ ହଁ, ହେଇଗଲାଣି।
କେତେ?
ଲେଖା ହେଇନି, ସେବେଠୁ ଯାଉଛି।
ଓହୋ, ସେମିତି କଥା। ଆଉ ଯିବ ଯାଇନା, ଯା ଜଲ୍ଦି ଯାଉ, ଟାଇମ୍ ବେଶୀ ହେଇନି, 9:30 ହେଲା, ଜଲ୍ଦି ନେଇକି ପଳେଇ ଆସିବ। ହଁ, 50 50 100ଟା, ଦୁଇ ଜଣ ନେବ 50 50 ନାଇଁ କି? ତ ଗାଇସ୍ ଚାଲ ଯିବା ଘରକୁ, ଆଉ ଲାଗି ରୁହ। ଫାଇନାଲି ଗାଇସ୍ ମୁଁ ଆପଣଙ୍କୁ କହୁଥିଲି ଏଇ ନଟା କଥା। ଆଉ ମୁଁ ଏବେ ଅଛି ଘର ସାମ୍ନାରେ, ଆପଣମାନେ ଦେଖନ୍ତୁ କେ ନଟା କେମିତି କ'ଣ ହେଇଛି। ଆଉ ଏମାନେ କ୍ୟାଡ଼େ ଗଲେ, ବିକାଶ ଚନ୍ଦ୍ର କାନା ଟିଭି ଦେଖତେ ପଳେଇଲେ ନା କ୍ୟାଡ଼େ ଗଲେ, କହିଲେ ତ ଯାଉଛେ ବୋଲି। ଆଉ ଦାମରାକୁ ବି ପଠେଇଲି, ସେ ବି ତାର କହିଲା ହଁ ଆଣିଦେବି, ତାର ସେ ନଦୀ ଆଡ଼େ ଗଲା। ଆଉ ଆପଣମାନେ ଦେଖନ୍ତୁ କେଉଁ ଜାଗାଟା କେମିତି ହେଇଛି ହେଲା। ଏଇ ନଟା ଫଟାକା ଏଇଆ ଦେଖନ୍ତୁ, ନଟା ଭର୍ତ୍ତି ହେଇଛି। ଏଇଟା ଦୋକାନଟା ପାର୍ବତୀ, ଏଇ ଦୋକାନଟା ଏଇଠୁ ଏତିକି। ଆଉ ଏଠି ନଟା ଦେଖ ଏମିତି ଭର୍ତ୍ତି ହେଇଛି, ଏଇଠୁ ସଫା କରିଦେତେ ହେବ, ନହେଲେ ହେବନି। ଦେଖୁନ କେମିତି ଜୁବରା ଫୁରା ହେଇକି ଜମିଛି। କିଏ ଲାଗୁଛନ କେଡ଼େ?
ହ୍ୟାଲୋ ଭାଇ, ଗୁଡ଼ା ଭଞ୍ଜା ଗୁଡ଼ା।
ଏ ମାଛ ଏ କି ରେ?
ଏ ଟ୍ରେନ୍ ଗେଟଟା।
ଟ୍ରେନ୍ ଗେଟ୍ଟା।
ହଁ।
ଏଇ ତ ବଢ଼ିଆ ହେଇଛି, ଆଙ୍ଗ୍ରି ବାର୍ଡସ୍।
ହଁ, ବହୁତ ଦିନ ହେଇଛି ଭାଇ, ବହୁତ।
ବହୁତ ଦିନ ହେଇଛି।
ଦିଦି ସାନ୍ଧୁରା ଏଇଟା ଆଣିଥିଲା ମୋ ପାଇଁ।
ତୁ ଚଲେଇନୁ କେବେ?
ମାନେ ମୋର ଭଞ୍ଜାକୁ ଦଉଛି।
ତୁ ଚଲେଇନୁ କେବେ ବି?
ନା।
ଓହୋ।
ମୁଁ ଆଉ ଗୋଟେ ଥିଲା ଚଲେଇଥିଲି ସେଇଟା, ଏଇଟା ଜଷ୍ଟ ଚଲେଇଲି।
ଓହୋ, ଏମିତି କଥା। ଆଉ ସଫାସୁଫି ଯଦି କରିଦେଇତେ ହବ, ଲେଟ୍ ହେଇଯିବ ନହେଲେ। ତ ଗାଇସ୍ ଆପଣଙ୍କୁ କହିବି ଚାଲନ୍ତୁ ଯାଇକି ସେମାନେ ଖୋଜିବା, ପଠେଇବା, ଜଲ୍ଦି ଜଲ୍ଦି ନେଇକି ଆସୁଛ। ଆଉ ଖରା ହେଇଯିବ ନହେଲେ, ସେତେବେଳେ ଆଉ ଯାଇପାରିବେନି। କିଏ କହିଲା? ର ବିକାଶ ଚନ୍ଦନ ପଠେଇଲି, ପତ କିଏ ଗଲା? ପତ ଖୋଜୁଛି, ଆଣିଦେବେ। ତାହେଲେ ଯିବେ ସେମାନେ। ତାପରେ ଯାଉ ଗାଇସ୍, ସେମାନେ ଖୋଜୁଛି, ଚାଲନ୍ତୁ ଆଉ କଥାବାର୍ତ୍ତା ହେବା ତାପରେ। ଗାଇସ୍ ଖରା ପ୍ରବଳ ଭାଇ ଦେଖନ୍ତୁ, ଆଉ ସେଇ ଖରାରେ ଯାଉଛି କେଠିକି SK office. Guys office ଟିକେ ଯାଉଛି, ପଇସା କିଏ ବୁଲତେ ଯାଉଛି ଖରାରେ ଭାଇ, ଏତିକି ଖରା ଡେଞ୍ଜର, ଟେନସନ୍ ଲାଗୁଛି ମୁଣ୍ଡ ଟିକେ। ଆଜି ପ୍ରବଳ ଗରମ ଗରମ, ଘରେ ଶୋଇ ଉଠିକିନା ଯାଉଛି ପାଣି ବୋତଲ ଧରିକି। ନହେଲେ ଆମେ କେଠୁ ପହଞ୍ଚିଲେ ଦେଖନ୍ତୁ, ଦାରଗାଡ଼ି ଗୁଲେଇର ସେଇ ରାସ୍ତା ପାଖକୁ ଯାଉଛେ। ଚାଲ, ଖରା ବହୁତ ଅଛି ଗାଇସ୍, ମୁଣ୍ଡ ଖରାପ ହେଇଯାଉଛି ଖରାରେ। ଭାଇ ରେ ଅଲଗା ପ୍ରକାର। ଫାଇନାଲି ଆସିକି ମୁଁ ପହଞ୍ଚିଲି ଘରେ, ଖାଉଛି ଭାତ, ଚିକେନ୍ ଫିକେନ୍ ସବୁ ମିଶେଇ ମିଶାଇ ଖାଉଛି। ଆଉ ଚାଲ ଖାଇଦେବା ଜଲ୍ଦି। ଆଉ ବର୍ଷା ତ ଆଜି ବହୁତ ଜୋର ହେଲା, ମୋତେ ହାଟରୁ ଆସିତେ 10:30 ପାରିଗଲାନି, ଏନା 11ଟା ବାଜିତେ ଯାଉଛି, ମୁଁ ଖାଉଛି ଦେଖନ୍ତୁ। ମାନେ ଆସିଲା ବେଳେ ବର୍ଷା ହେଲା ନା, ଆମେ ଗୋଟେ ଜାଗାରେ ରହିଗଲେ, ମାଲ ଫାଲ ସବୁ ଉଠେଇଥିଲେ, ଲେଟ୍ ହେଲା। ଆଉ ଚଲ ଖାଇବା। ପଥ ସେ ଛକରେ ନି ବସିଛି ନା। ହଁ ଗାଇସ୍, ଫାଇନାଲି ବିଜୁଳିରେ କେମିତି ମାରୁଛି ଦେଖ ଭାଇ, ଅଲଗା ପ୍ରକାର। ଆଡ଼ୁ ତ ଆମ ମନ୍ଦିରଟା ଓ ଚମକୁଛି ନା ପୁରା, ହେଁ ଡେଞ୍ଜର ଦେଖାଯାଉଛି ଭାଇ ସାହେବ। ଏଇନା ଗାଇସ୍ ମୋ ଖାଇ ଓ ଭାଇ ତ ଗାଇସ୍, ମୁଁ ଖାଇସାରିଲି ଜଷ୍ଟ, ଆଉ ଆସିକି ଏଇ ମୌସମଟା ଦେଖୁଛି। ତ ଯାଉନୁ ଘରକୁ ଜଲ୍ଦି। ତ ଗାଇସ୍, ଚାଲନ୍ତୁ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା ଜଲ୍ଦି, ଆଉ ଦେଖା ହେବ ଆଉ ନେକ୍ସଟ ଭିଡ଼ିଓରେ। ତ ଗାଇସ୍, ଭିଡ଼ିଓଟା ଅପଲୋଡ଼ କରିନି ଆଉ ଆଜି, ତ ଏଇ ଭିଡ଼ିଓଟା ଜଲ୍ଦି ଏଇନା ଅପଲୋଡ଼ କରତେ ହେବ, ଟାଇମ୍ ନାହିଁ ବେଶୀ, ନହେଲେ ଶୋଇଯିବି ଆହୁରି। ତ ଚାଲ, ଦେଖା ହେବ ନେକ୍ସଟ। ମୁଁ ସୁରଞ୍ଜନ, thank you, ଧନ୍ୟବାଦ, I love you. ଚାଲ, ରହିଲି।